ନମସ୍କାର। ଯଦି ଆପଣ କାଳିଆ ପୋର୍ଟାଲରେ ନୂଆ କରି ଆପ୍ଲାଏ କରୁଛନ୍ କିମ୍ବା ଆପଣଙ୍କର ଯଦି ପଇସା ନାଇଁ ପଡ଼ବାର୍, ଗ୍ରିଭାନ୍ସ ଦଉଛନ୍ କିମ୍ବା କମ୍ପ୍ଲେନ୍ ଦଉଛନ୍, ତ ଆପଣଙ୍କର ପଇସାଟା କେତେ ଦିନ ଭିତରେ ପଡ଼ବା, କେତେ ସମୟ ନେବା ଆଉ କେମେ କେମେ ପଡ଼ବା, ସେ ବାବଦରେ ମୁଇଁ ଆପଣମାନଙ୍କୁ ବତାବାର୍କେ ଚାହୁଁଛେ ଏ ଭିଡ଼ିଓରେ। ତ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଦେଖୁନ୍, ବହୁତେ ଟାଇମ୍ ଆପଣଙ୍କୁ ଯଦି କିଏ କହୁଛନ୍ ଯେ ଆପଣଙ୍କର ପଇସାଟା 8 ଦିନ ଭିତରେ ପଡ଼ବା, ଆପଣ 400 ଟଙ୍କା ଦଉନ୍, 500 ଟଙ୍କା ଦଉନ୍, ଅନଲାଇନ୍ କରିଦେମି, ଯଦି ସେ ଏନ୍ତା କହୁଛନ୍ ତ ସେ ଜିନିଷଟା ବହୁତ ଭୁଲ ଏ। କାରଣ କାଳିଆ ଯୋଜନା ଅନଲାଇନ୍ କଲା ମାତ୍ରେ ଆପଣଙ୍କୁ ବହୁତଟେ ଷ୍ଟେପ୍ରେ ଭେରିଫିକେସନ୍ ହେବାର୍କେ ପଡ଼୍ସି। ତ ଦେଖୁନ୍, ଆପଣ ଯେନ୍ ଅନଲାଇନ୍ କରିବେ ସେଟା ବହୁତଟେ ଅଫିସ୍ନୁ ଭେରିଫିକେସନ୍ ହେବାର୍କେ ପଡ଼ବା, ଯାହାର ଦ୍ୱାରା କି ଆପଣଙ୍କର ପଇସା ପଡ଼ବାରେ ଲେଟ୍ ହେବା। ତ ମୁଇଁ ଆପଣମାନଙ୍କୁ ଇନୁ ପ୍ରୁଫ୍ଟା ଦେଖେଇ ଦଉଛେ, ସେ ଟାଇମ୍ଟା କେତେ ଦିନ ନଉଛେ ଆଉ କେନ୍ତା କରି ପଡ଼ୁଛେ। ତ ଇନୁ ଦେଖୁନ୍, ଯେହେତୁ ଅନଲାଇନ୍ ଗ୍ରିଭାନ୍ସଟା ଷ୍ଟାର୍ଟ ହେଇଛେ, ଯେନ୍ଟାକି ଦେଖୁନ୍ 25 ଆପଣ ଆରେ ମାସର ଏଇ ମାସର 25 ତକ୍ ବନ୍ଦ ହେଇଯିବା, ତ ଆପଣମାନେ କରିଦଉନ୍। ତ ଆପଣ ନୂଆ କରି କିମ୍ବା ଆପଣଙ୍କର ପଇସା ଯଦି ଥରେ ପଡ଼ିଛେ ଆଉ ନାଇଁ ପଡ଼ବାର୍ କିମ୍ବା ଆପଣଙ୍କର ଘର ଯଦି କେହି ନାଇଁ ପଡ଼ବାର୍, ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ଯେ ଆପଣଙ୍କର ଘରର ଯଦି କେହି ଅଯୋଗ୍ୟ ହେଇଥିବେ ତ ଆପଣ ବି ଆପ୍ଲାଏ କରି ନାଇଁ ପାରନ୍। ତ ଦେଖୁନ୍, ଆମେ ଯଦି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍କେ କ୍ଲିକ୍ କର୍ମା ଆଉ ଜଣକଟା ଦେଖମା, ସେ ବି ଗ୍ରିଭାନ୍ସଟା ଲୋଡ଼୍ କରିଥିଲେ ଆଉ ସେ ବି ପଇସାଟା ପାଇସାରିଲେନ। ଯଦି ଆମେ ତାଙ୍କ ଷ୍ଟାଟସ୍ଟା ଚେକ୍ କର୍ମା ବେଲେ ଜାଣିପାର୍ମା ଯେ ଆମେ ଗ୍ରିଭାନ୍ସ ଦେଲା ପରେ କେତେ ଦିନ ଭିତରେ ପଇସାଟା ଆମର ଆକାଉଣ୍ଟରେ ପଡ଼ୁଛେ ଆଉ ସବୁ ପଡ଼ୁଛେ କି ଅଧା ପଡ଼ୁଛେ, ଆପଣମାନେ ବି ଜାଣିପାରିବେ। ତ ଆପଣଙ୍କର ସାମ୍ନାରେ ଦେଖୁନ୍ ଶୋ କରୁଥିବା ଯେ ସେ କେମେ ଗ୍ରିଭାନ୍ସଟା ଫିଲ୍ଅପ୍ କରିଛନ୍ ଆଉ ଦେଖିପାରୁଥିବେ ସେ ତାକର 6ଟା କିସ୍ତି ଅଲରେଡ଼ି ପାଇସାରିଲେନ ଗ୍ରିଭାନ୍ସଟା ଫିଲ୍ଅପ୍ କଲା ପରେ। ଆଉ ସେ କେମେ ଗ୍ରିଭାନ୍ସଟା ଫିଲ୍ଅପ୍ କରିଛନ୍ ଦେଖୁନ୍, ଡେଟ୍ ଅଫ୍ ଫିଲିଂ ହଉଛେ 25 ଫେବୃଆରୀ 2020। ତାକର ଭିଏଡବ୍ଲ୍ୟୁର ଭେରିଫିକେସନ୍ ହେଇଛେ ଦେଖୁନ୍ 28 ଅଗଷ୍ଟ 2020ରେ। ତାରପରେ ବିଏନ୍ଓ ଯେନ୍ ବ୍ଲକ ନୋଡାଲ ଅଫିସର ଥିସନ୍ ସେ 28 ଅଗଷ୍ଟରେ କରିଛନ୍। ତାରପରେ 2 ସେପ୍ଟେମ୍ବର 2020ରେ ସେ ଡିଏନ୍ଓ ଦ୍ୱାରା ଭେରିଫାଏ ହେଇଛନ୍। ଭେରିଫାଏ ହେଲା ପରେ, ଗ୍ରିଭାନ୍ସଟା ଭେରିଫାଏ ହେଲା ପରେ ସେ ଇଲିଜିବୁଲ୍ ବୋଲି ଜଣାପଡ଼ିଛେ। ତାରପରେ ସେ ଇଲିଜିବୁଲ୍ ବୋଲି ଜଣା ପଡ଼ିଲା ପରେ ଦେଖିପାରୁଥିବେ ତାଙ୍କର ପହଲା କିସ୍ତିଟା 2019ରେ ପଡ଼ିଥିଲା, ଯେନ୍ଟା ତାଙ୍କର 2 ନମ୍ବର କିସ୍ତିଟା 2021 16 ଫେବୃଆରୀ। ତ ବର୍ଷେ ପାଖାପାଖି ଲାଗିଛେ ଦେଖୁନ୍ ଯେ ନାଇଁ ପଇସାଟା ପଡ଼ବାର୍ କି। ତ ଦେଖିପାରୁଥିବେ ୟୁନିୟନ୍ ବ୍ୟାଙ୍କରେ ସେ ପଇସାଟା ପେଇଛନ୍, ତାଙ୍କର ଯେନ୍ କିସ୍ତି ମାନେ ଥିଲା ଟୋଟାଲ୍ କିସ୍ତି ସେ ପାଇଛନ୍। ତ ଆପଣଙ୍କୁ ଯଦି କେହି ଠକୁଛନ୍ ଯେ ଆପଣ ମୋତେ ଏତେ ପଇସା ଦଉନ୍, ମୁଇଁ ଆପଣଙ୍କଟା 8 ଦିନେ ପକେଇଦେମି କି 9 ଦିନେ ପକେଇଦେମି କି ମାସକେ ପକେଇଦେମି, ସେଟା ଫେଲ୍ ଏ। କାରଣ ଷ୍ଟେଜ୍ ବାଇ ଷ୍ଟେଜ୍ ଭେରିଫାଏ ହେବା। ଆଉ ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନାରେ 6 ମାସେ ଥରେ ପଇସାଟା ପଡ଼୍ସି। ତ ଯେନ୍ 6 ମାସେ ଥରେ ପଇସାଟା ପଡ଼୍ସି ସେଟା ଆପଣ 6 ମାସ ପରେ ହିଁ ପଇସାଟା ପାଇବେ। ଯେତେବେଳେ ଧରୁନ୍ ଇହାଦେ 6 ନମ୍ବର କିସ୍ତିଟା ଷ୍ଟାର୍ଟ ହେଇଛେ, ଯେତେବେଳେ 7 ନମ୍ବର କିସ୍ତିଟା ଷ୍ଟାର୍ଟ ହେବା ଆପଣଙ୍କର ପଇସାଟା ପଡ଼ିଯିବା। ତ ଆପଣମାନେ କିଏ ଯଦି ଆପଣଙ୍କୁ ଠକୁଛନ୍ ଅଧିକା ପଇସା ନେଇକରି ଅନଲାଇନ୍ କରିଦେବାର୍ ଲାଗି, ତ ଆପଣମାନେ ସେନୁ ଅନଲାଇନ୍ ନାଇଁ କରୁନ୍ ଆଉ ସବୁବେଳେ ସଚେତନ ରହୁନ୍। କାରଣ ଆପଣ ବିନା ଗ୍ରିଭାନ୍ସ ଫିଲ୍ଅପ୍ କରିକରି ବି ଆପଣମାନଙ୍କର ପଇସା ମାନେ ପଡ଼ବା ଯଦି ଆପଣଙ୍କରଟା ଭେରିଫାଏ ହେଇଛି ଆଉ ଯଦି କେନ୍ସି କାରଣରୁ ଆପଣଙ୍କର ପଇସାଟା ନାଇଁ ପଡ଼ବା। ତ ଏଥର ଲାଗି ଟିକେ ସଚେତନ ରହୁନ୍ ଆଉ ଆପଣମାନେ ଜାନୁନ୍। ଏଇଟା ତ ଗଲା ଗୋଟେ କଥା। ଆଉ ଆପଣ ଯଦି ଜାନୁଛନ୍ ପିଏମ୍ କିଷାନର ଆମେ ଯଦି ଗ୍ରିଭାନ୍ସ ଫିଲ୍ଅପ୍ କର୍ମା, ଯେନେ ପିଏମ୍ କିଷାନ ମୁଇଁ ଦେଖେଇ ଦେଉଛେ ଦେଖୁନ୍, ପିଏମ୍ କିଷାନର ଆମେ ଯଦି ଗ୍ରିଭାନ୍ସ ଫିଲ୍ଅପ୍ କରିଥିମା ତ ସେଟା କେମେ ମାନେ ପଇସାଟା ପଡ଼୍ସି, କାଣା ହେସି, ଟୋଟାଲ୍ ଆମେ ଇନୁ ଜାନିପାର୍ମା। ତ ଦେଖମା ଇ ଭିଡ଼ିଓରେ। ତ ଦେଖୁନ୍, ମୁଇଁ ଇନୁ ନମ୍ବରଟେ ଦେଇନଉଛେ, ଆଧାର ନମ୍ବରଟେ, ଆଉ ଜାନିପାର୍ମା ଯେ ପଇସାଟା ପଡ଼ିଛେ କେମେ ଆଉ କେତେଟା କିସ୍ତି ପଡ଼ିଛେ। ଦେଖୁନ୍, ଏଇଟା ବି ଦେଖିପାରୁଥିବେ ଯେ ଆପଣମାନେ ଆମେ ଯେତେବେଳେ ଗ୍ରିଭାନ୍ସଟା ଫିଲ୍ଅପ୍ କରୁଛୁ, ଦେଖୁନ୍ ଇନୁ ଦେଖିପାରୁଥିବେ ସେ ଗ୍ରିଭାନ୍ସଟା ରେସ୍ପନ୍ସ କରିଛେ ଯେନ୍ ବ୍ୟାଙ୍କ ଦ୍ୱାରା ରେସ୍ପନ୍ସ ଯେ 5/4/2021ରେ ଆଉ ତାଙ୍କର ପଇସାଟା ଟୋଟାଲ୍ ପଡ଼ିଯାଇଛେ ଯେତେଟା କିସ୍ତି ରିମେନ୍ ଥିଲା, ଯେନ୍ଟାକି ଟୋଟାଲ୍ ପଇସାଟା ପଡ଼ିଯାଇଛେ ତାଙ୍କର ଗୋଟେ ଖାତାରେ ଆଉ ଗୋଟେ ତାରିଖରେ ପଡ଼ିଯାଇଛେ 15/5/2021ରେ। ଟୋଟାଲ୍ ତାଙ୍କର ପଡ଼ିଛେ 6ଟା କିସ୍ତି, 7 ଓ 8 ନମ୍ବର କିସ୍ତିଟା ପଛେ ପଡ଼ିଛେ, ଯେନ୍ଟାକି ଟୋଟାଲ୍ 9ଟା କିସ୍ତି ସେ ଅଲରେଡ଼ି ପାଇସାରିଲେନ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡେଟ୍। ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ ତ ରହୁଛେ ଆଜ୍ଞା, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍।